ଗୋପ ବ୍ଲକ ବୈଠକ ଗୃହ ପରିସରରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର 14ଟି ପଞ୍ଚାୟତର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦୀର୍ଘ ବର୍ଷ ଧରି ସରକାରୀ ଯୋଜନାରେ କାର୍ଯ୍ୟ ହୋଇପାରିନଥିବା କାର୍ଯ୍ୟଗୁଡ଼ିକୁ ତୁରନ୍ତ କାର୍ଯ୍ୟ କରିବାକୁ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସମୀର ରଞ୍ଜନ ଦାସ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଅଙ୍ଗନବାଡ଼ି ଗୃହ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ରାସ୍ତାଘାଟ ସହିତ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକୁ କରାଯାଇ କିପରି ସାଧାରଣ ଲୋକଙ୍କ କାର୍ଯ୍ୟରେ ଲାଗିପାରିବ, ସେ ନେଇ ସେ ମତବ୍ୟକ୍ତ କରିଥିଲେ। ଏହି ସମୀକ୍ଷା ବୈଠକରେ ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ, ଗୋପ ବ୍ଲକ ବିଜେଡି ସଭାପତି ମଧୁସୂଦନ ପାଇକରାୟ, ଏମ୍ପିଙ୍କ ପ୍ରତିନିଧି ସୁକାନ୍ତ କୁମାର ମହାନ୍ତି, ଯୁବ ନେତା କରୁଣାକର ସାହୁ, ବିଡିଓ ଦୀପ୍ତିରାଣୀ ଦାସ, ବ୍ଲକ ସହକାରୀ ଯନ୍ତ୍ରୀ ଅଶୋକ କୁମାର ପୃଷ୍ଟି, ଶ୍ୱେତା ନାୟକଙ୍କ ସମେତ ସମସ୍ତ ଲୋକପ୍ରତିନିଧି ଓ ସମସ୍ତ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ଗୋପରୁ ସରଫରାଜ ଅଲିଙ୍କ ରିପୋର୍ଟ।
Audio Jungle. Audio.